ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସ୍କଲାରସିପ୍ ଆପ୍ଲାଏ କରିନୁ ପରା? କ'ଣ ପ୍ରୋବ୍ଲେମ୍ ହେଲା ସ୍କଲାରସିପ୍ରେ? ବାସ୍, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଇ ଭଲ କି ଜିତୁ ଭାଇ? ନବୋଦୟ। ଜିଲ୍ଲାପାଳ ସେଇଠି ରହୁଛନ୍ତି, ଜିଲ୍ଲାପାଳ।
ସେତେବେଳେ ଦେଖିଲେ ଆଉ ଆଇଲା ବେଳେ ଆଉ ଥରେ ଦେଖିବା ସିନା।
ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଇଠି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କ'ଣ ନା, କ'ଣ ପ୍ରୋବ୍ଲେମ୍ ହେଲା ନା, କ'ଣ ପ୍ରୋବ୍ଲେମ୍ ହେଲା କହ? ଆକ୍ଚୁଆଲି ସ୍କଲାରସିପ୍ ଆପ୍ଲାଏ କଲା ବେଳକୁ କ'ଣ ହେଉଛି ନା, ଯେଉଁ ଆମର ଅଛି କେଷ୍ଟ, ସେଇଟାକୁ ମାନେ ସିଲେକ୍ଟ ହେଇପାରୁନି, ଆଗକୁ ଯାଇପାରୁନି। ତ ସ୍କଲାରସିପ୍ ବହୁତ ଦିନ ହେଲା ଆପ୍ଲାଏ ହେଇପାରୁନି। ରିନ୍ୟୁଆଲ୍ କଥା କହୁଛି, ଫ୍ରେଶଲି ଆପ୍ଲାଏ ହେଇଯାଉଛି ଆରାମସେ। ତ ସେଇ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଟିକେ ବୁଝିବା ପାଇଁ ଆସିଥିଲି DW ଅଫିସକୁ। ତ କ'ଣ ହେଉଛି, ସମାଧାନ ହେଉଛି କି ନାହିଁ, ମୁଁ ଆଗକୁ କହିବି। ଠିକ୍ ଅଛି, ଫାଷ୍ଟ ଯାଇକି ମୁଁ ମିଶିକି ଆସିଛି, ତାପରେ ଆପଣମାନଙ୍କୁ ଜଣେଇବି କ'ଣ ହେଲା ନ ହେଲା। ଆଉ ଆପଣମାନଙ୍କର ଏମିତି ଯଦି ସମସ୍ୟା ଅଛି, ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ହେଇପାରିବ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି, ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛୁ। ଏଇଠି DW office ଖୋଜୁଛୁ, କେଉଁଠି ଅଛି ଦେଖିବା। DW office ପଚାରି ବୁଝିବାକୁ ପଡ଼ୁଛି। ଏଇଠି ବୋଧେ। ତ DW ଅଫିସରଙ୍କ ସହିତ ମିଶି ଆସିଲି। ସେ କହିଲେ କି ସମସ୍ୟା କ'ଣ? ମୁଁ କହିଲି, ସାର୍, ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରୁଥିଲି ସେତେବେଳେ କାଷ୍ଟର ସବ୍ କ୍ୟାଟେଗୋରୀ ଗୁଡ଼ାକ ଶୋ କରୁନି ବା ଡ୍ରପ୍ ଡାଉନ୍ ବକ୍ସରେ ମାନେ କୌଣସି ଅପସନ୍ ଆସୁନି। ତାପରେ ସେ କହିଲେ, ଠିକ୍ ଅଛି, ତୁମ ଆଧାର ନମ୍ବର ଦିଅ ଆଉ ମୋବାଇଲ୍ ନମ୍ବର ଦେଇଦିଅ, ମୁଁ କଲ୍ କରୁଛି। ଦେଖାଯାଉ କେତେ ଦିନରେ ସେ ମୋତେ କଲ୍ କରୁଛନ୍ତି। ଓ ସ୍କଲାରସିପ୍ର ଏବେ ପର୍ଯ୍ୟନ୍ତ କୌଣସି ସଲ୍ୟୁସନ୍ ମିଳିଲାନି। ଦେଖିବା, ୱେବସାଇଟ୍ ଖୋଲିଲା ପରେ ଯାହା କିଛି ଧରା ପଡ଼ିବ। ସେ ତ କହିଲେ ୱେବସାଇଟ୍ ଖୋଲୁନି। ଅବଶ୍ୟ ମୁଁ ବି ଚେକ୍ କରିଥିଲି, ଜମାରୁ ଖୋଲି ନଥିଲା। ଦେଖିବା କ'ଣ ହେଉଛି ଆଗକୁ। ଯଦି ତା'ର ସଲ୍ୟୁସନ୍ ମିଳିଯାଉଛି, ମୁଁ ଆପଣମାନଙ୍କୁ ନିହାତି ଜଣାଇବି।